Hello everyone, myself Ashish and welcome to Utkal Vidya Point. ପିଲାମାନେ, ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ଜ୍ୟାମିତି ଅନୁଶୀଳନୀ 1C ଆଲୋଚନା କରୁଛେ। ଆମେ ପୂର୍ବ କ୍ଲାସରେ ଆଲୋଚନା କରିସାରିଥିଲେ 8 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆଜିର କ୍ଲାସରେ 9 ନମ୍ବର କୋଶ୍ଚିନ୍କୁ ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଯେତେ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ପିଲାମାନେ, ଯଦି ପୂର୍ବ କ୍ଲାସ ଗୁଡ଼ିକ ଦେଖିପାରିନ, ଉପରେ I button ଆସୁଛି, I ବଟନକୁ କ୍ଲିକ୍ କର, ତୁମମାନେ ପୂର୍ବ କ୍ଲାସ ଗୁଡ଼ିକ ପାଇପାରିବ। ନଚେତ୍ ତୁମମାନେ ଚ୍ୟାନେଲର ପ୍ଲେ ଲିଷ୍ଟରୁ ମଧ୍ୟ ପୂର୍ବ କ୍ଲାସ ଗୁଡ଼ିକର ଭିଡ଼ିଓ ପାଇପାରିବ। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲରେ ଅଛ, ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଅନ୍ ରଖିବ, କାହିଁକି ନା ଯେତେବେଳେ ବି କ୍ଲାସ୍ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ତାହେଲେ ପିଲାମାନେ, ଏଇ ଚ୍ୟାନେଲ ସବସ୍କ୍ରାଇବ କରିବା ପରେ ତୁମମାନେ ବହୁତ ସାରା ବେନିଫିଟ୍ ପାଇପାରିବ, ଯେପରିକି ଆଲଜେବ୍ରା ଆଉ ଜୋମେଟ୍ରି, ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ ଫ୍ରିରେ ପାଇପାରିବ। ତାହେଲେ ପିଲାମାନେ, ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ଡେରି କରନି। ତ ଆଜିର କ୍ଲାସଟିକୁ ଆରମ୍ଭ କରିବା। ଯଦି ଆଜିର କ୍ଲାସଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ପିଲାମାନେ ଦେଖ, 9 ନମ୍ବର କୋଶ୍ଚିନ୍ ଦେଲା, ଗୋଟେ ଟ୍ରାପିଜିୟମ ଅଛି ଆଉ ତାର AB ସମାନ୍ତର CD ଗୋଟେ ବାହୁ ଅଛି। AB ସମାନ୍ତର CD ବାହୁ ଏବଂ କର୍ଣ୍ଣ AC ଆଉ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO ର ଦୈର୍ଘ୍ୟ ଆମକୁ ଦତ୍ତ ଅଛି 3 ସେଣ୍ଟିମିଟର, OC ର ଦୈର୍ଘ୍ୟ 5 ସେଣ୍ଟିମିଟର ଏବଂ ତ୍ରିଭୁଜ AOB ର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ଦେଇଦେଇଛି। COD ର କ୍ଷେତ୍ରଫଳ କେତେ ନିରୂପଣ କରିବା। ତ ବର୍ତ୍ତମାନ ଦେଖ, ଆର ନାଁ ଦେଇଦେବା ପ୍ରଥମେ ତ୍ରିଭୁଜ, ସେ ତ୍ରିଭୁଜ ନୁହଁ, ଟ୍ରାପିଜିୟମର ନାଁ ଦେଇଦେବା ABCD। ତାହେଲେ ଏଠି ଆମେ ଦେଇଦେଲେ ABCD, ଏ ଟ୍ରାପିଜିୟମର ନାଁ ହେଇଗଲା ABCD। ତ ବର୍ତ୍ତମାନ ଦେଖ, ୟାର ଛେଦ ବିନ୍ଦୁ ଅଛି, ଦିଟା କର୍ଣ୍ଣର ଛେଦ ବିନ୍ଦୁ ହେଉଛି ଓ। ତାହେଲେ AC କର୍ଣ୍ଣ ଆଉ BD corner ଛେଦ ବିନ୍ଦୁ ହେଉଛି ଓ। ତ ବର୍ତ୍ତମାନ ତାର ନାଁ ଦେଇଦେଲେ ଓ। ଆଉ କଣ ଦେଇଛି ନା AO ର ଦୈର୍ଘ୍ୟ ଦେଇଛି 3 ସେଣ୍ଟିମିଟର। ତାହେଲେ AO ହେଉଛି କେତେ? 3 ସେଣ୍ଟିମିଟର ଏବଂ OC ର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। ତ ଏଇଟା 5 ସେଣ୍ଟିମିଟର ହେଇଗଲା। ତାହେଲେ ପିଲାମାନେ, ଏଠି ଆମକୁ ଯାହା ଦତ୍ତ ଦେଇଛି ଆମେ ତାକୁ ପୁଣି ଥରେ ଲେଖିବା। ତାହେଲେ ଦେଖ କଣ ଦତ୍ତ ଦେଇଛି ଆମକୁ। ତାହେଲେ ଆମ ପାଖରେ ଦତ୍ତ ଅଛି କି ଯେ AB ସମାନ୍ତର CD। ତାହେଲେ ଏଠି ଦେଖ, AB ସମାନ୍ତର ଅଛି, CD ଅଛି। ତାହେଲେ ପିଲାମାନେ, ଯଦି AB ସମାନ୍ତର CD ହୁଏ, ତାହେଲେ କହିଲ ସମାନ୍ତର ଯଦି ହୁଏ ତାହେଲେ ଏମାନଙ୍କର ଏକାନ୍ତର କୋଣ ବି ସମାନ ହବ। ତାହେଲେ ଦେଖ, AB ସମାନ୍ତର ଯଦି CD ହୁଏ, ତାହେଲେ ମୁଁ କହିପାରିବି ବି କୋଣ ଆମର ଡି କୋଣ ସହିତ ସମାନ ହବ, କାହିଁକି ନା ଏକାନ୍ତର କୋଣ। ତାହେଲେ ମୁଁ ଏଠି ଲେଖିପାରିବି କଣ? ବି କୋଣକୁ ଆମେ ଫୁଲରେ ଲେଖିଲେ କଣ ହବ ନା ABO କୋଣ। କଣ ହବ? ABO କୋଣ ଇକ୍ୱାଲ୍ସ ଟୁ ଏ କୋଣଟା ଡି କୋଣ ଲେଖିଲେ ଆମେ ODC କୋଣ ଲେଖିପାରିବା। କଣ ଲେଖିବା? ODC କୋଣ। ତାହେଲେ ଏଇଟା କଣ ପାଇଁ ହେଇଗଲା? ଏକାନ୍ତର କୋଣ ପାଇଁ। ତାହେଲେ ବର୍ତ୍ତମାନ ଦେଖ, ଆଉ ଗୋଟେ କୋଣ ନେଇପାରିବା, କଣ ନା BAO। ଦେଖ, ଏଇ ଯୋଉ ଏ କୋଣଟି ଆମର ସି କୋଣ ସହିତ ବି ସମାନ ଆସିବ, ଏକାନ୍ତର କୋଣ। ତାହେଲେ ଏ କୁ ଆମେ ଲେଖିପାରିବା କଣ ନା BAO କୋଣ। ତାହେଲେ ଲେଖିବା କଣ? BAO କୋଣ। ତାହେଲେ ଏଇଟା କାହା ସହିତ ସମାନ ଆସିବ ନା OCD କୋଣ ସହିତ, OCD କୋଣ ସହିତ ସମାନ ହବ। ତ ଏଇଟା ଆମ ଦତ୍ତ ଥିଲା, ଆମେ ଦତ୍ତ ଲେଖିଦେଲେ। ବର୍ତ୍ତମାନ ଆମକୁ ସଲ୍ୟୁସନରେ କଣ କରିବାର ଅଛି? ସଲ୍ୟୁସନରେ ଆମକୁ ଏଠି ପ୍ରାମାଣ୍ୟ କିଛି ଦେଇନି, ତ ଆମେ ସଲ୍ୟୁସନ କେବଳ କରିବା ଯେ କଣ। ହଁ, ଆଉ ଦତ୍ତ ଅଛି କି AO ର ଦୈର୍ଘ୍ୟ ଦେଇଦେଇଛି, ତାମାନେ AO ଦେଇଦେଇଛି 3 ସେଣ୍ଟିମିଟର ଏବଂ OC ର ଦୈର୍ଘ୍ୟ ଆମକୁ ଦେଇଦେଇଛି 5 ସେଣ୍ଟିମିଟର। ଏତିକି ଆମକୁ ଗିଭେନ୍ ଅଛି। ତାହେଲେ AOB ର କ୍ଷେତ୍ରଫଳ ଦେଇଦେଇଛି 36 ସେଣ୍ଟିମିଟର ସ୍କୋୟାର। ତାହେଲେ ଏଠି ମୁଁ ଆଉ ତ ଲେଖୁନି, ତୁମମାନେ ଜାଣିପାରୁଛ AOB ମଧ୍ୟ କଣ ତାର କ୍ଷେତ୍ରଫଳ ଦେଇଦେଇଛି, ମାନେ ଦତ୍ତ ଦେଇଦେଇଛି। ତାହେଲେ COD ର କ୍ଷେତ୍ରଫଳ କେତେ ଆମେ ନିରୂପଣ କରିବା। ତ ବର୍ତ୍ତମାନ ଆମେ ଦିଟା ତ୍ରିଭୁଜ ବର୍ତ୍ତମାନ ସଲ୍ୟୁସନରେ କନସିଡର କରିବା। ତାହେଲେ ବର୍ତ୍ତମାନ ଦିଟା ତ୍ରିଭୁଜ ନବା, ଗୋଟେ AOB ତ୍ରିଭୁଜ ଆଉ ଗୋଟେ COD ତ୍ରିଭୁଜ ନବା। ତ ବର୍ତ୍ତମାନ ଦେଖ, ସଲ୍ୟୁସନରେ ପ୍ରଥମେ ନେଲି ଗୋଟେ ତ୍ରିଭୁଜ AOB। ତାହେଲେ ତ୍ରିଭୁଜ AOB ଓ ତ୍ରିଭୁଜ COD। ତାହେଲେ ଏଇ ଯୋଉ ଦିଟା ତ୍ରିଭୁଜ ଆମେ କୋଉଟା ନେଲେ ଦେଖ, ଗୋଟେ ହଉଛି AOB ଆଉ ଗୋଟେ ତ୍ରିଭୁଜ ହଉଛି କଣ? COD। ଏଇ ଦିଟା ତ୍ରିଭୁଜ ନେଲେ, ତାହେଲେ କହିଲ ଏଇ ଦିଟା ତ୍ରିଭୁଜ ମଧ୍ୟରେ ଆମେ କଣ କଣ ସମାନ ପାଇବା? ତାହେଲେ ଦେଖ, ଗୋଟେ ତ ବି କୋଣ ଆମର ଡି କୋଣ ସହିତ ସମାନ। ତାହେଲେ ବି କୋଣକୁ ଆମେ ଫୁଲ ନାଁ ଲେଖିଲେ କଣ ହବ? ABO କୋଣ। ତାହେଲେ ଦେଖ, ବି କୋଣ ଆମର ଡି କୋଣ ସହିତ ସମାନ। ତାହେଲେ ବି କୋଣକୁ ଆମେ ଫୁଲ ନାଁରେ ଲେଖିବା, ତାକୁ ଯଦି ବି କୋଣକୁ ଆମେ ଫୁଲ ନାଁରେ ଲେଖିବା ତାହେଲେ କଣ ହେଇଯିବ? ABO କୋଣ। କଣ ହେଇଯିବ? ABO କୋଣ। ତାହେଲେ ଡି କୁ ଯଦି ଆମେ ଫୁଲରେ ଲେଖିବା ତାର ନାଁଟା କଣ ହବ? ODC କୋଣ। କଣ ହବ? ODC କୋଣ। ତାହେଲେ ଦେଖ, ଆଉ ଗୋଟେ କୋଣ ବି ଆର ସମାନ ଅଛି, ଏ କୋଣ ସି କୋଣ ସହିତ ସମାନ। ତାହେଲେ ଏ କୁ ଆମେ ଫୁଲ ନାଁରେ ଲେଖିଲେ କଣ ହବ ନା BAO କୋଣ। ତାହେଲେ ଏଠି ଲେଖିବା କଣ? BAO କୋଣ। ତାହେଲେ ଏଇଟା ଇକ୍ୱାଲ ହବ କାହା ସହିତ ନା OCD କୋଣ। OCD କୋଣ କାହିଁକି ହେଲା ନା ଏଟା ଦତ୍ତରେ ଆମକୁ ଦେଇଦେଇଛି। ଦେଖ, ABO କୋଣ ODC କୋଣ ସହିତ ସମାନ, ତାହେଲେ ଲେଖିଲି ABO ODC ସହିତ ସମାନ ଏବଂ ଦତ୍ତରେ BAO ସମାନ OCD କୋଣ ଥିଲା, ତାହେଲେ ଲେଖିଲି BAO ସମାନ OCD କୋଣ। କଣ ପାଇଁ ନା ଏକାନ୍ତର କୋଣ, ଯେହେତୁ ସମାନ୍ତର ଅଛି AB ସମାନ୍ତର CD, ତାହେଲେ ଏଇ କୋଣ ଗୁଡ଼ିକ ନିହାତି ସମାନ ଆସିବ ଏକାନ୍ତର କୋଣ ପାଇଁ। ତାହେଲେ ବର୍ତ୍ତମାନ କୁହ, ଏ ଦୁଇଟା ତ୍ରିଭୁଜ ଆମର ସଦୃଶ ହେଇଗଲା କି ନା ନାହିଁ? ତାହେଲେ କ'ଣ ପାଇଁ ନା କୋଣ କୋଣ ଅନୁସାରେ। ତାହେଲେ that implies ମୁଁ ଲେଖିପାରିବି ତ୍ରିଭୁଜ AOB, ତ୍ରିଭୁଜ AOB ସଦୃଶ ହେଇଗଲା ତ୍ରିଭୁଜ COD। କ'ଣ ପାଇଁ ସଦୃଶ ହେଇଗଲା ନା କୋଣ ଆଉ କୋଣର ସାଦୃଶ୍ୟ ସଂଜ୍ଞା ଅନୁସାରେ। ତାହେଲେ କୋଣ କୋଣ ଅନୁସାରେ ଦୁଇଟା ତ୍ରିଭୁଜ ସଦୃଶ। ତାହେଲେ ପିଲାମାନେ ମନେ ପକାଅ, ଯଦି ଦୁଇଟା ତ୍ରିଭୁଜ ସଦୃଶ ହୁଏ ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ବର୍ଗାନୁପାତ ସହିତ ସମାନ ହେବ। ତାହେଲେ that implies ମୁଁ କହିପାରିବି ଯେହେତୁ ଦୁଇଟା ତ୍ରିଭୁଜ ସଦୃଶ ହେଇଗଲା, ତାହେଲେ ମୁଁ କହିପାରିବି ତ୍ରିଭୁଜ AOB ର କ୍ଷେତ୍ରଫଳ, ତ୍ରିଭୁଜ AOB ର କ୍ଷେତ୍ରଫଳ ବିଭକ୍ତକ ଯଦି ମୁଁ ନିଏ ତ୍ରିଭୁଜ COD ର କ୍ଷେତ୍ରଫଳ, ତ୍ରିଭୁଜ COD ର କ୍ଷେତ୍ରଫଳ, ତାହେଲେ ଏଇଟା ଅନୁପାତ କାହା ସହିତ ସମାନ ଆସିବ? ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ଆସିବ ନା ସେମାନଙ୍କର ଯେକୌଣସି ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ ଆସିବ। ତାହେଲେ ବର୍ତ୍ତମାନ ଦେଖିଲ ଏଇ ଯୋଉ ତ୍ରିଭୁଜ AOB ଆମର ସଦୃଶ ହେଇଗଲା କଣ ତ୍ରିଭୁଜ COD। ତାହେଲେ ଏମାନଙ୍କର ଯେକୌଣସି ବାହୁର ବର୍ଗାନୁପାତ ସହିତ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସମାନ ହବ। ତାହେଲେ ବର୍ତ୍ତମାନ ମୁଁ କହିବି ୟାର ଗୋଟେ ବାହୁ AO, ଆର ଗୋଟେ ବାହୁ କଣ CO ନବା, ତାହେଲେ ଏମାନଙ୍କର ବର୍ଗର ଅନୁପାତ ସହିତ ସମାନ ଆସିବ। ତାହେଲେ ବର୍ତ୍ତମାନ ମୁଁ କହିପାରିବି AO Bai CO ର, ଦେଖ AO square ବିଭକ୍ତକ କଣ ହେଇଯିବ CO ର ସ୍କୋୟାର। ତାହେଲେ ବର୍ତ୍ତମାନ କହିଲ AO ର ମୂଲ୍ୟ ଆମକୁ କେତେ ଦେଇଦେଇଛି ନା 3। ତାହେଲେ ବର୍ତ୍ତମାନ 3 କଣ ହେଇଯିବ 3 ସେଣ୍ଟିମିଟର ସ୍କୋୟାର, 3 ସେଣ୍ଟିମିଟର କଣ whole square divide by CO, ବା ଏଠି ଦେଖ OC କୁ ଆମେ CO ଲେଖିପାରିବାନି, ଦେଖ OC ଯୋଉଟା ସେଇଟା CO ନୁହଁ କି? ତାହେଲେ OC ଦେଇଛି 5 ସେଣ୍ଟିମିଟର ବା CO ଦେଇଛି କଣ 5 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ କୁହ ଏଠି CO ର ମୂଲ୍ୟ ଆମେ କେତେ ବସେଇ ପାରିବା ନା 5 ସେଣ୍ଟିମିଟର। ତାହେଲେ ଆର ହୋଲ ସ୍କୋୟାର ନେଇଯିବା, କାହିଁକି ନା CO ର ସ୍କୋୟାର ଥିଲା ନା, ତ ସେଥିପାଇଁ ଆମେ କଣ ବସେଇଲେ CO ର ଯେହେତୁ ସ୍କୋୟାର ଥିଲା 5 ସେଣ୍ଟିମିଟର ସ୍କୋୟାର ହେଇଗଲା। ତ ବର୍ତ୍ତମାନ ଏଇଟା କେତେ ହେଇଗଲା ପିଲାମାନେ କୁହ ନା 3ର ସ୍କୋୟାର କେତେ ହେଇଯିବ 9, ତାହେଲେ ସେଣ୍ଟିମିଟର ସ୍କୋୟାର ହେଇଯିବ କଣ ସେଣ୍ଟିମିଟର ସ୍କୋୟାର ବିଭକ୍ତକ 5ର ହେଇଯିବ କେତେ 5 ସେଣ୍ଟିମିଟର ବା 5ର ସ୍କୋୟାର ହେଇଯିବ 25 ବା 25 ସେଣ୍ଟିମିଟର ସ୍କୋୟାର, ଖାଲି ସେଣ୍ଟିମିଟର ସ୍କୋୟାର ରହିଲା। ତ ବର୍ତ୍ତମାନ ଦେଖ ଏଠି ଆମର centimetre square centimetre square cancel ହେଇଗଲା, ତାହେଲେ ଉତ୍ତର କେତେ ରହିଲା ନା 9/25। ତ ବର୍ତ୍ତମାନ ଦେଖ ଏଠି ଆମକୁ ତ୍ରିଭୁଜ AOB ର କ୍ଷେତ୍ରଫଳ ଦେଇଦେଇଥିଲା, ଦେଖ ଏଇଠି ଆମକୁ ଦତ୍ତରେ ଦେଇଦେଇଛି, ଏଠି ଯଦି ଆମେ ମାର୍କ କରିବା ତ ଏଇଠି ଆମର ତ୍ରିଭୁଜ AOB ର କ୍ଷେତ୍ରଫଳ ଆମକୁ ଦେଇଦେଇଛି କେତେ 36 ସେଣ୍ଟିମିଟର ସ୍କୋୟାର। ତାହେଲେ ତ୍ରିଭୁଜ AOB ର କ୍ଷେତ୍ରଫଳ ଜାଗାରେ ମୁଁ ବସେଇ ପାରିବି 36 ସେଣ୍ଟିମିଟର ସ୍କୋୟାର। ତ ବର୍ତ୍ତମାନ ଦେଖ ଏଠି ଲେଖିବା ତ୍ରିଭୁଜ AOB ଯୋଉ ଆମର ଥିଲା ତାର କ୍ଷେତ୍ରଫଳ ଜାଗାରେ ବସେଇବି କେତେ ନା 36 ସେଣ୍ଟିମିଟର ସ୍କୋୟାର ଡିଭାଇଡ ବାଇ କଣ ଅଛି, ତାହେଲେ ଦେଖ ଟିକେ ଆକୁ ଇରେଜ କରିବାକୁ ପଡିବ। ତ ଦେଖ ବର୍ତ୍ତମାନ ଆମର ଇରେଜ ହେଇଗଲା। ତ ବର୍ତ୍ତମାନ ଆମେ ଲେଖିପାରିବା AOB ର କ୍ଷେତ୍ରଫଳ ଜାଗାରେ 36 ସେଣ୍ଟିମିଟର ସ୍କୋୟାର ଡିଭାଇଡ ବାଇ ଆମେ ଲେଖିପାରିବା ତ୍ରିଭୁଜ COD ର କ୍ଷେତ୍ରଫଳ। ଯେହେତୁ ତ୍ରିଭୁଜ COD ର କ୍ଷେତ୍ରଫଳ ଆମକୁ କାଢିବାର ଅଛି ତ ସେମିତି ରଖିଦେବା ତ୍ରିଭୁଜ COD ର କ୍ଷେତ୍ରଫଳ ଅନୁସାରେ। ତାହେଲେ ବର୍ତ୍ତମାନ ଇଏ ଦି ଜଣଙ୍କର ମୂଲ୍ୟ ଆମର ପାଇଯାଇଛେ କଣ 9/25 ସହିତ ସମାନ, ତ ମୁଁ ଇକ୍ୱାଲ ଦେଇ ଲେଖିପାରିବି 9/25। ତ ବର୍ତ୍ତମାନ ଏଠି କୁହ ପିଲାମାନେ ଆକୁ ବଜ୍ର ଗୁଣନ ଯଦି କରିବା ତ ଏଇଟା କଣ ହେଇଯିବ 9 ଗୁଣନ COD ର କ୍ଷେତ୍ରଫଳ। ତାହେଲେ ମୁଁ ଏଠି ଲେଖିବି କଣ 9 ଗୁଣନ ତ୍ରିଭୁଜ COD ର କ୍ଷେତ୍ରଫଳ, 9 ଗୁଣନ ତ୍ରିଭୁଜ COD ର କ୍ଷେତ୍ରଫଳ। ତାହେଲେ ଏଠି ଆମର ଇକ୍ୱାଲ ଦେଇ ଲେଖିବା କଣ ନା 36 ସେଣ୍ଟିମିଟର ସ୍କୋୟାର ଗୁଣନ ହେଇଯିବ କେତେ 25, 36 ସେଣ୍ଟିମିଟର ସ୍କୋୟାର ଗୁଣନ ହେଇଯିବ କଣ 25। ତ ବର୍ତ୍ତମାନ ଖାଲି ଦେଖ COD ର କ୍ଷେତ୍ରଫଳ କେତେ ଆମେ କାଢିପାରିବା ନା ଏଠି 9 ଗୁଣା ହେଇଛି, ଯଦି ଦକ୍ଷିଣ ପାର୍ଶ୍ୱକୁ ଯିବ ସେଟା ହରା ହେଇଯିବ। ତାହେଲେ that implies ମୁଁ କହିପାରିବି ଦେଖ 9 ଏଠି ଗୁଣା ହେଇଥିଲା, ଯଦି ସେପଟକୁ ଯାଏ ସେଟା କଣ ହରା ହେଇଯିବ। ତ ବର୍ତ୍ତମାନ ଆମେ ସେୟା କହିପାରିବା ଯେ ଏଠି ଖାଲି ତ୍ରିଭୁଜ COD ର କ୍ଷେତ୍ରଫଳ ଆମର କେତେ ହେଇଯିବ ନା 9 ଯାଇ ସେପଟେ ହରା ହେଇଯିବ। ତ ବର୍ତ୍ତମାନ that implies ଆମେ ଲେଖିବା ତ୍ରିଭୁଜ COD ର କ୍ଷେତ୍ରଫଳ, ତ୍ରିଭୁଜ COD ର କ୍ଷେତ୍ରଫଳ ତ ଏଇଟା କାହା ସହିତ ସମାନ ଆସିଯିବ ନା 36 ସେଣ୍ଟିମିଟର ସ୍କୋୟାର ବିଭକ୍ତ ସରି ଗୁଣନ 25 ଅଛି, ବିଭକ୍ତକ ହେଇଯିବ 9, କାହିଁକିନା 9 ସେପଟେ ଗୁଣା ହେଇଥିଲା ଦକ୍ଷିଣ ପାର୍ଶ୍ୱକୁ ଆସି ହରା ହେଇଗଲା। ତ ବର୍ତ୍ତମାନ ଦେଖ ଆକୁ ଯଦି କାଟିବା 9ରେ କାଟିଲେ 9 କେ 9, 9 ଚଉ 36, ତ ଏଠି ଆମର କେତେ ପାଇଗଲେ 4 ସେଣ୍ଟିମିଟର ସ୍କୋୟାର। ତାହେଲେ 4 ଗୁଣନ 25 ଯଦି ଗୁଣିବା ତାହେଲେ କେତେ ହେଇଯିବ 25 ଚଉ 100, ତାହେଲେ ଆମର 100 ସେଣ୍ଟିମିଟର ସ୍କୋୟାରକୁ ସେଣ୍ଟିମିଟର ସ୍କୋୟାର ରହିଲା। ତାହେଲେ ପିଲାମାନେ COD ର କ୍ଷେତ୍ରଫଳ ଆମେ କେତେ ପାଇଗଲେ 100 ସେଣ୍ଟିମିଟର ସ୍କୋୟାର। ତାହେଲେ ସେ ସେଇଟା ପଚାରିଥିଲା ଦେଖ କୋଶ୍ଚିନରେ ପଚାରିଥିଲା ଯେ COD ର କ୍ଷେତ୍ରଫଳ କେତେ ନିରୂପଣ କର। ଦେଖ ଏଇଠି କୋଶ୍ଚିନରେ ପଚାରିଥିଲା COD ର କ୍ଷେତ୍ରଫଳ ନିରୂପଣ କର ବା ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଦେଖ ଆମେ COD ର କ୍ଷେତ୍ରଫଳ ପାଇଗଲେ କି ନା ନାଇଁ, COD ର କ୍ଷେତ୍ରଫଳ କେତେ ପାଇଲେ ନା 100 ସେଣ୍ଟିମିଟର ସ୍କୋୟାର। ତ ବର୍ତ୍ତମାନ ଆମର ଉତ୍ତର ମିଳିଗଲା 9 ନମ୍ବର। ବର୍ତ୍ତମାନ 10 ନମ୍ବର କୋଶ୍ଚିନ୍ ଦେଖିବା। ତାହେଲେ ଦେଖ 10 ନମ୍ବର କୋଶ୍ଚିନ୍ ଆମ ପାଖରେ କଣ ଅଛି। ଯଦି ପିଲାମାନେ ଦେଖ 9 ନମ୍ବର ତୁମମାନଙ୍କର ବୁଝିବାରେ କିଛି ବି ଅସୁବିଧା ଅଛି, ତାହେଲେ ନିଶ୍ଚିତ ଆମକୁ କମେଣ୍ଟରେ ପଚାର, ଆମେ ଆଗାମୀ କ୍ଲାସରେ ପୁନଶ୍ଚ ତାକୁ ଆଲୋଚନା ମଧ୍ୟ କରିବା, ତୁମମାନଙ୍କର ଡାଉଟ୍ ଯଦି ରହୁଛି। ତାହେଲେ ବର୍ତ୍ତମାନ ଦେଖ 10 ନମ୍ବର କୋଶ୍ଚିନ୍ କ'ଣ ରହିଲା। ନିମ୍ନ ଚିତ୍ରରେ ତ୍ରିଭୁଜ ABC ଏବଂ ତ୍ରିଭୁଜ DBC ର ଉଭୟ ଭୂମି ଏକା, ମାନେ ଦେଖ ଉଭୟ ତ୍ରିଭୁଜର ଭୂମି ଗୋଟିଏ ଭୂମି ଉପରେ ଅବସ୍ଥିତ। ତାହେଲେ ଦେଖ ଏଠି କ'ଣ ଦେଲା, ଆଉ ଥରେ ବୁଝିବା। ଦିଟା ତ୍ରିଭୁଜ ଆମକୁ ଦେଇଛି ABC ଆଉ DBC। ଏ ଦିଟା ତ୍ରିଭୁଜର ଭୂମି ହେଉଛି ଏକା, ମାନେ ଗୋଟିଏ ଭୂମି ଉପରେ ସେମାନେ ଅବସ୍ଥିତ। ତାହେଲେ AC ଆଉ BD ର ଛେଦବିନ୍ଦୁ ଓ, ତାହେଲେ ପ୍ରମାଣ କର ତ୍ରିଭୁଜ ABD ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BCD ର କ୍ଷେତ୍ରଫଳ ହବ AO by OC। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା, ଦିଟା ତ୍ରିଭୁଜ ଆମର ଅଛି କ'ଣ ABC, ଦେଖ ଆଉ ଗୋଟେ ତ୍ରିଭୁଜ ଅଛି କ'ଣ ଆମର DBC, ଦିଟା ତ୍ରିଭୁଜ ଆମର ଅଛି। ତାହେଲେ କୋଶ୍ଚିନ୍ ଦଉଛି ଏ ଦିଟା ତ୍ରିଭୁଜର ଭୂମି ହବ ଗୋଟିଏ। ତାହେଲେ ଦେଖ ଭୂମି ହବ ଗୋଟିଏ, ତାହେଲେ ଏଠି ଲକ୍ଷ୍ୟ କର ୟାର ଭୂମି ଅଛି କିଏ BC, ୟାର ଭୂମି ବି କିଏ BC। ତାହେଲେ ବର୍ତ୍ତମାନ ଆମେ କ'ଣ କହିବା, ଏ ଦିଟା ତ ଅଲଗା ହବା କଥା ନୁହଁ, ଏଠି BC ଅଛି ଏଠି BC ଅଛି, ଏଟା ତ ହବା କଥା ନୁହଁ। ତ ଏଇଟା କ'ଣ ଗୋଟିଏ ଜାଗାରେ ରହିବା କଥା। ବର୍ତ୍ତମାନ ଏ ତ୍ରିଭୁଜକୁ ଆମେ ସିଫ୍ଟ କରାଇଦେବା ସେ ତ୍ରିଭୁଜ ଉପରକୁ, ତାହେଲେ ବର୍ତ୍ତମାନ ଆମର ଗୋଟିଏ ଭୂମି ହେଇଯିବ। ତ ବର୍ତ୍ତମାନ ଦେଖ ଏ ତ୍ରିଭୁଜକୁ ବର୍ତ୍ତମାନ ଆମେ ଗୋଟେ ତ୍ରିଭୁଜକୁ ଆମେ ସିଫ୍ଟ କରାଇଦେବା। ତ ବର୍ତ୍ତମାନ ଦେଖ ଏଇଟା ହେଇଗଲା କ'ଣ ଆମର ଦିଟା ତ୍ରିଭୁଜ ଏବଂ ସେମାନଙ୍କର ଗୋଟିଏ ମାତ୍ର ଭୂମି ରହିଲା। ତ ବର୍ତ୍ତମାନ ଦେଖ ଏଠି ଆମେ ପାଇଗଲେ କ'ଣ ଦିଟା ତ୍ରିଭୁଜ, ୟାର ନାଁ ଥିଲା କ'ଣ, ଦେଖ ଉପରେ ଯୋଉ ତ୍ରିଭୁଜଟା ରହିଲା ତାର ନାଁ ହଉଛି ABC, ତଳେ ଯୋଉ ତ୍ରିଭୁଜଟା ରହିଲା ତାର ନାଁ ହଉଛି କ'ଣ DBC। ତ ଦିଟା ତ୍ରିଭୁଜର ଭୂମି ଗୋଟିଏ ହେଇଗଲା କି ନା ନାଇଁ, ଦେଖ BC। ତ ବର୍ତ୍ତମାନ ଏଇ ଯୋଉ BC ଆମର ଥିଲା ଆକୁ କ'ଣ ବର୍ତ୍ତମାନ ଇରେଜ କରିଦେବା। ତ ଆମେ ପାଇଗଲେ ଦେଖ ଦିଟା ତ୍ରିଭୁଜର, ଦେଖ ଗୋଟେ ତ୍ରିଭୁଜ ଅଛି ABC, ଦେଖ ଗୋଟେ ତ୍ରିଭୁଜ ଅଛି ଆମର କ'ଣ ABC, ୟାର ଭୂମି ହଉଛି କି ABC। ସେଭଳିଆ ମୁଁ ଆଉ ଗୋଟେ ତ୍ରିଭୁଜ କହିପାରିବି DBC, ଏଇଟା ମଧ୍ୟ ଗୋଟେ ତ୍ରିଭୁଜ, ୟାର ଭୂମି ବି କ'ଣ BC। ତ କୋଶ୍ଚିନ୍ ସେୟା ଦେଇଥିଲା ଯେ ABC ଆଉ DBC ର ଯୋଉ ଦିଟା ତ୍ରିଭୁଜ ଅଛି ଭୂମି ଗୋଟିଏ ଉପରେ ଅବସ୍ଥିତ, ବା ଦିଟା ତ୍ରିଭୁଜର ଭୂମି ଗୋଟିଏ ଅଛି, ତାହେଲେ ଅର୍ଥ BC ହଉଛି ତାଙ୍କର ଗୋଟିଏ ଭୂମି। ତ ପିଲାମାନେ ଦେଖ ଏଠି ଆଉ କ'ଣ ଦେଇଛି ଆମକୁ ନା AC ଆଉ BD ର ଛେଦବିନ୍ଦୁ O ଅଛି। ତାହେଲେ ବର୍ତ୍ତମାନ ଏଇ ଚିତ୍ରଟାକୁ ଭଲସେ ଲକ୍ଷ୍ୟ କର, ଏଠି ଆମର AC ଆଉ BD ଛେଦ କରୁଛନ୍ତି କି ନା ନାଇଁ, ଦେଖ AC ଏଇଟା ହଉଛି BD, ଆଙ୍କର ଛେଦ ହଉଛି, ତ ଯୋଉ ବିନ୍ଦୁରେ ସେମାନେ ଛେଦ କଲେ ତାର ନାଁ ହଉଛି କ'ଣ O। ତାହେଲେ AC ଆଉ BD ର ଛେଦ ବିନ୍ଦୁ ହଉଛି O। ତ ବର୍ତ୍ତମାନ ଆମେ ସେଇ ବିନ୍ଦୁର ନାଁ ଦେଇଥିଲେ O। ତ ସେ ପ୍ରମାଣ କରିବା ପାଇଁ ଦଉଛି ଯଦି ଏମାନେ ଛେଦ କରୁଛନ୍ତି O ବିନ୍ଦୁରେ, ତାହେଲେ ବର୍ତ୍ତମାନ ପ୍ରମାଣ କର ତ୍ରିଭୁଜ ABD ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BCD ର କ୍ଷେତ୍ରଫଳ ଇକ୍ୱାଲ ହବ AO by OC ହବ। ତ ବର୍ତ୍ତମାନ ଏଠି ଦେଖ ଆମେ କୋଉଟା ତ୍ରିଭୁଜର କ୍ଷେତ୍ରଫଳ ନେବା, ସେ ଦଉଛି କ'ଣ ତ୍ରିଭୁଜ ABD ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BCD ର କ୍ଷେତ୍ରଫଳ। ତ ତ୍ରିଭୁଜ ABD ସେ କହୁଛି ଯେ ତ୍ରିଭୁଜ ABD, ତ ଏଇଟା ଗୋଟେ ତ୍ରିଭୁଜ ହଉନି। ଦେଖ ସେ ଦଉଛି କ'ଣ ତ୍ରିଭୁଜ ABD ର କ୍ଷେତ୍ରଫଳ ନେବା। ଦେଖ ପ୍ରାମାଣ୍ୟରେ କ'ଣ ଦଉଛି, ତ୍ରିଭୁଜ ABD ର କ୍ଷେତ୍ରଫଳ ନେବା, ଅର୍ଥ ତ୍ରିଭୁଜ ABD କହିଲେ କ'ଣ ABD, ତ ଏଇଟା ଗୋଟେ ତ୍ରିଭୁଜ କମ୍ପ୍ଲିଟ ହଉନି, ତ ବର୍ତ୍ତମାନ ଆକୁ କମ୍ପ୍ଲିଟ କରେଇବା। ତ ଗୋଟେ ଅଙ୍କନ କରିବା କ'ଣ, ଦେଖ ଏଠି ବର୍ତ୍ତମାନ ମନେକର ମୁଁ ଗୋଟେ ବାହୁକୁ ଜଏଣ୍ଟ କରିଦେଲି, ମନେକର ଦେଖ ଏଇଠି ମନେକର ଗୋଟେ ବାହୁକୁ ଆମେ ଜଏଣ୍ଟ କରିଦେଲେ ଏ ସହିତ କ'ଣ ଆମେ ଡି କୁ ବର୍ତ୍ତମାନ ଆମେ କ'ଣ ଜଏଣ୍ଟ କରିଦେଲେ। ତ ବର୍ତ୍ତମାନ ଇଏ ହେଇଗଲା ଗୋଟେ ତ୍ରିଭୁଜ। ଦେଖ ତ ହେଇଗଲା ଗୋଟେ ତ୍ରିଭୁଜ, କ'ଣ ହେଇଗଲା ABD ତ୍ରିଭୁଜ ହେଇଗଲା କି ନା ନାହିଁ ପିଲାମାନେ ଦେଖ ହେଇଗଲାନି ABD ତ୍ରିଭୁଜ। ଦେଖ ABD ତ୍ରିଭୁଜ ଆମର କମ୍ପ୍ଲିଟ ହେଇଗଲା। ତାହେଲେ ବିଭକ୍ତକ ଦେଇଛି କ'ଣ BCD। ତାହେଲେ ବର୍ତ୍ତମାନ ଦେଖ ଆଉ ଗୋଟେ ତ୍ରିଭୁଜ ଆମର BCD ଅଛି କି ନା ନାହିଁ, ଏଇ ଯୋଉ ତ୍ରିଭୁଜ BCD। ତାହେଲେ ଏଇ ଯୋଉ ଦିଟା ତ୍ରିଭୁଜ ଅଛି ଉପରେ ଆଉ ଯୋଉ ତଳେ ଅଛି, ଏଇ ଦିଟା ତ୍ରିଭୁଜର ଦେଖ ଏଇ ତ୍ରିଭୁଜ ଆଉ ଗୋଟେ ହଉଛି କ'ଣ ଏଇ ତ୍ରିଭୁଜ। ତାହେଲେ ଏଇ ଦିଟା ତ୍ରିଭୁଜର ଆମର କ୍ଷେତ୍ରଫଳର ଅନୁପାତ କେତେ ହବ ନା AO by OC, ଏଇଟା ଆମେ ପ୍ରମାଣ କରିବାର ଅଛି। ତ ବର୍ତ୍ତମାନ ଦେଖ ଆମେ ୟାକୁ ସବୁ ଇରେଜ କରିଦେବା। ତ ଆମକୁ ପ୍ରମାଣ କରିବା କ'ଣ ଯେ ଉପରେ ଯୋଉ ତ୍ରିଭୁଜ ଅଛି ABD ର କ୍ଷେତ୍ରଫଳ ଆଉ BCD ର କ୍ଷେତ୍ରଫଳର ଅନୁପାତ AO by OC ହବ, ଅର୍ଥାତ୍ ଏଇଟା AO by OC ହବ। ଏଇଟା ଆମେ ପ୍ରମାଣ କରି ଦେଖିବା ଯେ ଉପର ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ତଳ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ AO by OC ସହିତ ସମାନ ହବ। ତାହେଲେ ବର୍ତ୍ତମାନ ଦେଖ ଏଠି ଆମକୁ କିଛି ଅଙ୍କନ ଆଉ କିଛି କରିବା ପାଇଁ ପଡ଼ିବ। ୟାର ପ୍ରମାଣ କରିବା ପାଇଁ ହେଲେ ଆମକୁ ଆଉ କିଛି ଅଙ୍କନ କରିବା ପାଇଁ ପଡ଼ିବ। ଯେପରିକି ମନେକର ଦେଖ, ମନେକର ଏଠି ଆମେ ଏ ରୁ ଗୋଟେ ମନେକର ରେଖାଖଣ୍ଡଟେ ଟାଣିବା ପରପେଣ୍ଡିକୁଲାରଲି କାହାକୁ BD ଉପରକୁ। ତ ବର୍ତ୍ତମାନ ଦେଖ ଏ ବିନ୍ଦୁରୁ ଆମେ ଗୋଟେ ପରପେଣ୍ଡିକୁଲାର ଟାଣିଲେ କାହା ଉପରକୁ BD ଉପରକୁ। ତ ଆଉ ଗୋଟେ ସେଇଭଳିଆ ପରପେଣ୍ଡିକୁଲାର ଟାଣିବା। ଦେଖ ପିଲାମାନେ ଆଉ ଗୋଟେ ଆମେ ସି ବିନ୍ଦୁରୁ ସି ରୁ ଟାଣିବା ବିଡି ଉପରକୁ ଗୋଟେ ପରପେଣ୍ଡିକୁଲାର। ତ ବର୍ତ୍ତମାନ ଏଇଟା ଦେଖ, ଗୋଟେ ପରପେଣ୍ଡିକୁଲାର ହେଲା କି ନା ନାହିଁ? ଦେଖ, ଇଏ ବି ଗୋଟେ ଆମର କ'ଣ ପରପେଣ୍ଡିକୁଲାର ହେଇଗଲା। ତ ଆକୁ ହଁ, ତ ବର୍ତ୍ତମାନ ଦେଖ, ଟିକେ ରୁହ, ଏଇଟା ଦେଖ, ଆମର ଏଇ ଚିତ୍ରଟା ଦେଇଥିଲା। ତ ବର୍ତ୍ତମାନ ଆମେ ପରପେଣ୍ଡିକୁଲାର ଡ୍ର କରିଦେଲେ। ତ ବର୍ତ୍ତମାନ ଆମେ ପ୍ରମାଣ କରିବା। ତ ଦେଖ, ଏଠି ପ୍ରମାଣ କରିବା ପାଇଁ ଆମକୁ କିଛି ଅଙ୍କନ କରିବା ପାଇଁ ପଡୁଥିଲା। କ'ଣ ଯେ ଏଠି ଗୋଟେ ପରପେଣ୍ଡିକୁଲାର, ଏଠି ଗୋଟେ କ'ଣ ପରପେଣ୍ଡିକୁଲାର ଟାଣିବା ପାଇଁ ପଡୁଥିଲା। କାହା ଉପରକୁ ନା ବିଡି ଉପରେ ଗୋଟେ ପରପେଣ୍ଡିକୁଲାର। ପରପେଣ୍ଡିକୁଲାର କ'ଣ ବୁଝୁଛ? ଉଚ୍ଚତା, ମାନେ ଲମ୍ବ ଭାବରେ ପଡୁଥିବ, ମାନେ 90 ଡିଗ୍ରୀ ହଉଥିବ। ଏଟା ବି 90 ଡିଗ୍ରୀ ହଉଥିବ, ଏଟା ବି କ'ଣ 90 ଡିଗ୍ରୀ ହଉଥିବ। ତ ବର୍ତ୍ତମାନ ଦେଖ, ଏ ବିନ୍ଦୁରୁ ଯୋଉ 90 ଡିଗ୍ରୀ ଟାଣିଲେ ବିଡି ଉପରକୁ, ତାହେଲେ ସେଇଟା ଗୋଟେ ବିନ୍ଦୁର ଛେଦ କରୁଛି। ସେ ବିନ୍ଦୁର ନାଁ ଦେଇଦେବା ଏଡି। କ'ଣ ଦେଇଦେଲେ? ଏଡି। ସେଭଳିଆ ସି ବିନ୍ଦୁରୁ ଯୋଉ ଆମେ ପରପେଣ୍ଡିକୁଲାର ଟାଣିଛେ ବିଡି ଉପରକୁ, ତାର ନାଁ ମନେକର ଇ ଦେଇଦେବା। କ'ଣ ଦେଇଦେବା? ଇ ଦେଇଦେବା। ତ ବର୍ତ୍ତମାନ ଦେଖ, ଏଠି ଦତ୍ତ କ'ଣ ଥିଲା ଆମେ ଲେଖିବା। ବର୍ତ୍ତମାନ ଦତ୍ତରେ ଅଛି ଆମକୁ, ଦତ୍ତରେ ଅଛି ତ୍ରିଭୁଜ ଏବିସି ଆଉ ତ୍ରିଭୁଜ ଡିବିସି ର ଭୂମି ହଉଛି ଏକା, ଆଉ ଏସି ଆଉ ବିଡି ର ଛେଦ ବିନ୍ଦୁ ହଉଛି ଏଓ। ତାହେଲେ ଲେଖିବା ଦତ୍ତରେ ତ୍ରିଭୁଜ ଏବିସି ଓ ତ୍ରିଭୁଜ ଡିବିସି ର ଏକା ଭୂମି ବିସି ଅଟେ। ତାହେଲେ ଦେଖ, ଏମାନଙ୍କର ଏକା ଭୂମି ବା ଗୋଟିଏ ଭୂମି ଲେଖିବା, ଏକା ଭୂମି ଲେଖିବାନି, ଏକା ଭୂମି ଭଲ ଶୁଭୁନି। ତ ଆମେ ଲେଖିପାରିବା କ'ଣ? ତ୍ରିଭୁଜ ଏବିସି ଆଉ ତ୍ରିଭୁଜ ଡିବିସି ର ଗୋଟିଏ ଭୂମି ବିସି ଅଟେ, ଗୋଟିଏ ଭୂମି ବିସି ଅଟେ ଆମେ ଲେଖିବା। ତ ବର୍ତ୍ତମାନ ଦତ୍ତ ଆମେ ପାଇଗଲେ। ପ୍ରାମାଣ୍ୟ କ'ଣ ଦେଇଛି ଦେଖ। ତାହେଲେ ପ୍ରାମାଣ୍ୟ ଦେଇଛି କି ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ, ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ, ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ବିଭକ୍ତକ କ'ଣ? ତ୍ରିଭୁଜ ବିସିଡି ର କ୍ଷେତ୍ରଫଳ। ଏଇଟା କାହା ସହିତ ସମାନ ଆସିବ ନା ଏଟା ଏଓ ବାଇ ଓସି ର ଅନୁପାତ ସହିତ ବା ହଁ, ଏଓ ବାଇ ଓସି ର ଅନୁପାତ ସହିତ ସମାନ ଆସିବ। ତ ବର୍ତ୍ତମାନ ଦେଖ, ଏଠି ଆମେ ଅଙ୍କନ କିଛି କରୁଛେ। କଣଟା ଅଙ୍କନ କରୁଛେ ନା ଏଠି ଦେଖ, ଏଡି ଅଙ୍କନ କରୁଛେ ଆଉ ସିଇ ଅଙ୍କନ କରୁଛେ, ଆଉ ଏଠି ଏଡି ବି ଅଙ୍କନ କରାଯାଇଛି। ବୁଝିଲା ନା ନାଇଁ? ତ ଯାହା ଯାହା ଅଙ୍କନ କଲେ ଦେଖ, କୋଉଟା ଅଙ୍କନ କରୁଛେ? ଏଡି ଅଙ୍କନ କରୁଛେ, ସିଇ ଅଙ୍କନ କରୁଛେ ଏବଂ ଏଡି ଅଙ୍କନ କରୁଛେ। ତ ବର୍ତ୍ତମାନ ଆମେ ଲେଖିବା ଅଙ୍କନରେ କ'ଣ? ତାହେଲେ ଅଙ୍କନରେ ଆମେ ଲେଖିବା AD, AD CE, AD CE ଓ ଏଡି, ସରି, ଏଇଟା ଡି ଆମର ଦି ଥର ହେଇଗଲା। ପିଲାମାନେ ଦେଖ, ଏଠି ଡି ଆମର ଦି ଥର ହେଇଯାଇଛି। ଏଠି ଗୋଟେ ଡି ଅଛି, ଏଠି ବି ଗୋଟେ ଡି ଅଛି। ତାକୁ ଆମେ ଦେଇଦେବା ଇ ଏଫ ଏ, ଆର ନାଁ ଦେଇଦେବା ଏଫ ଏ ଦେଇଦେବା। ଦେଖ, ଏଇଟା ଏଫ ଏ ର ନାଁ ଦେଇଦେବା, କାହିଁକି ନା ଡି ଦି ଥର ରହୁଛି। ଦେଖ, ଉପରେ ବି ଡି ର ନାଁ ରହୁଛି, ତାକୁ ଏଫ ଏ ଦେଇଦିଅ। ତ ଏଇଟା ଇ, ଏଇଟା ହଉଛି କ'ଣ? ଏଫ ଏ। ତ ବର୍ତ୍ତମାନ ଦେଖ, ଆମେ ଏଠି କ'ଣ କ'ଣ ଅଙ୍କନ କରୁଛେ? ଏଡି ଅଙ୍କନ କରୁଛେ, ଏଡି ଆଉ ସିଇ ଅଙ୍କନ କରୁଛେ ଏବଂ ଏଫ ଅଙ୍କନ କରୁଛେ। ତ ଆମେ ଲେଖିବା ଏଫ ଅଙ୍କନ କରାଯାଉ, ଏଫ ଅଙ୍କନ କରାଯାଉ। ତାହେଲେ ମୁଁ ଏତେ ଆଉ ଲେଖୁନି, ଆର ବହୁତ ସାରା କଣ୍ଡିସନ ବି ତମେ ଲଗେଇବ। କ'ଣ? ଯେପରିକି କ'ଣ ଏଇଟା ପରପେଣ୍ଡିକୁଲାର ହଉଥିବ, ଏମିତି ଅଙ୍କନ କରିଥିବ ଯେପରିକି ବିଡି ଉପରେ ଏଫ ଆଉ ସି ପରପେଣ୍ଡିକୁଲାର ଭାବରେ ସେମାନେ ରହୁଥିବେ। ତ ବର୍ତ୍ତମାନ ମୁଁ କେବଳ ସର୍ଟରେ ଲେଖିଦେଲି ଏଡି ସି ଏଫ ଅଙ୍କନ କରାଯାଉ। ତ ବର୍ତ୍ତମାନ ପ୍ରମାଣ କରିବା। ତାହେଲେ ଦେଖ, ପ୍ରମାଣରେ ଆମେ କ'ଣ କରିବା? ଦିଟା ତ୍ରିଭୁଜ ବର୍ତ୍ତମାନ କନସିଡର କରିବା। ତାହେଲେ କୋଉ ଦିଟା ତ୍ରିଭୁଜ ନବା? ତାହେଲେ ଯୋଉ ଦିଟା ମନେକର ଆମେ ଦେଖ ଅଙ୍କନ କରୁଛେ ସି ଆଉ ଏଫ, ତାଙ୍କୁ ନେଇକି ଯୋଉ ତ୍ରିଭୁଜ ଦିଟା ତିଆରି ହେଇପାରିବ, ସେଇ ଦିଟା ତ୍ରିଭୁଜ ନବା। ତାହେଲେ ଦେଖ, କୋଉ ଦିଟା ତାହେଲେ ତ୍ରିଭୁଜ ହବ? ତାହେଲେ ଗୋଟେ ତ୍ରିଭୁଜ ଦେଖ ଛୋଟିଆଟା ଏଫ ଓ ହଉଛି, ଆଉ ଗୋଟେ ତ୍ରିଭୁଜ ଦେଖ ମନେକର ଆମର ସିଓଇ ହଉଛି। ଦେଖ, ସିଓଇ ହଉଛି। ଏଇ ଯୋଉ ଦିଟା ତ୍ରିଭୁଜ ଆମ ଛୋଟ ଛୋଟ ହଉଛି, ତ ସେଇ ଦିଟା ତ୍ରିଭୁଜ ନବା। ତାହେଲେ ବର୍ତ୍ତମାନ କହିଲ ତାର ନାଁ ଲେଖିବା ତ୍ରିଭୁଜ ଏଫ ଓ ଓ ତ୍ରିଭୁଜ ସିଇଓ, ତ୍ରିଭୁଜ ସିଇଓ ମଧ୍ୟରେ ଆମେ କ'ଣ ସମାନ ସବୁ ପାଇବା? ତାହେଲେ ଦିଟା ତ୍ରିଭୁଜ ମଧ୍ୟରେ ଆମେ କ'ଣ ସମାନ ସବୁ ପାଇବା? ତାହେଲେ ବର୍ତ୍ତମାନ ଦେଖିବା, ୟାକୁ ପ୍ରଥମେ ଇରେଜ କରିନେବା। ଆ ଭିତରେ କ'ଣ କ'ଣ ଇକ୍ୱାଲ ଆମେ ପାଇବା? ଦେଖ ପିଲାମାନେ, ଆର ଗୋଟେ 90 ଡିଗ୍ରୀ, ଆର ଗୋଟେ କୋଣ 90 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା ଆର ଏଫ ଓ କୋଣ ଇକ୍ୱାଲ ହବ ଆର ଆଉ ଗୋଟେ କୋଣ। ଦେଖ, ଆର ଏଫ କୋଣ 90 ଡିଗ୍ରୀ, ଆର ସିଇଓ କୋଣ 90 ଡିଗ୍ରୀ। ତାହେଲେ ଲେଖିଲେ କ'ଣ? ଆର ସିଇ କୋଣ ସହିତ ସମାନ ହବ। କାହିଁକି ନା ପ୍ରତ୍ୟେକ ହଉଛନ୍ତି କ'ଣ 90 ଡିଗ୍ରୀ। ତାହେଲେ ବର୍ତ୍ତମାନ କୁହ, ୟାର ଗୋଟେ ପ୍ରତୀପ କୋଣ ଏ ଓ ଏଫ ଆର ଏପଟ କୋଣ ସହିତ ସମାନ ହବ। ଦେଖ, ଏ ଓ ଏଫ ସି ଓ ଇ କୋଣ ସହିତ ସମାନ ହବ, କାହିଁକି ନା ଏ ଦିଟା ପ୍ରତୀପ କୋଣ। ତ ବର୍ତ୍ତମାନ ଆମେ ଲେଖିବା ଏ ଓ ଏଫ କୋଣ ଆମର ଇକ୍ୱାଲ ହେଇଯିବ COE କୋଣ। କ'ଣ? COE କୋଣ ସହିତ। କ'ଣ ପାଇଁ ଲେଖିବା ନା ପ୍ରତୀପ କୋଣ ପାଇଁ। ତାହେଲେ ପ୍ରତୀପ ପାଇଁ ଦିଟା କୋଣ ସମାନ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଏ ତ୍ରିଭୁଜର ଦିଟା କୋଣ ଏ ତ୍ରିଭୁଜର ଦିଟା କୋଣ ସହିତ ସମାନ। ତାହେଲେ ଆମେ କହିପାରିବା ଦିଟା ତ୍ରିଭୁଜ ସଦୃଶ। କାହିଁକି ସଦୃଶ ହେଲେ ନା କୋଣ କୋଣ ଅନୁସାରେ। ଆମେ ଜାଣିଛେ ଦିଟା ତ୍ରିଭୁଜ ସେତେବେଳେ ସଦୃଶ ହେବେ ଯେତେବେଳେ ସେମାନଙ୍କର କୋଣ ଦିଟା ମିନିମମ୍ ଭାବରେ ଦିଟା ସମାନ ହେଇଗଲା। ତ ଆମର ଦିଟା କୋଣ ସମାନ ପାଇଗଲେ, ୟାର ଦିଟା କୋଣ ତାର ଦିଟା କୋଣ ସମାନ, ତାହେଲେ ଆମେ କହିପାରିବା ଦିଟା ତ୍ରିଭୁଜ ସଦୃଶ। ତାହେଲେ ଲେଖିବା ତ୍ରିଭୁଜ AFO, ତ୍ରିଭୁଜ AFO ସଦୃଶ ହେଇଗଲା ତ୍ରିଭୁଜ CEO। ଦିଟା ତ୍ରିଭୁଜ ସଦୃଶ ହେଇଗଲା। କ'ଣ ପାଇଁ ହେଇଗଲା ନା କୋଣ ଆଉ କୋଣ ଅନୁସାରେ। ଦେଖ, କୋଣ ଆଉ କୋଣର ସାଦୃଶ୍ୟ ସଂଜ୍ଞା ଅନୁସାରେ ଦିଟା ତ୍ରିଭୁଜ ସଦୃଶ ହେଇଗଲା। ତାହେଲେ ପିଲାମାନେ କହିଲେ, ଯଦି ଦିଟା ତ୍ରିଭୁଜ ସଦୃଶ ହୁଏ ତ ସେମାନଙ୍କର ବାହୁମାନଙ୍କର ଅନୁପାତ ବି ସମାନ ଆସିବ କି ନା ନାହିଁ? ତ ଦେଖ, ମୁଁ ଏଠି କହିଲି ୟାର ଗୋଟେ ବାହୁ ଏଫ, ୟାର ଗୋଟେ ବାହୁ ମନେକର ସି। ତାହେଲେ ଆର ଅନୁପାତ ଯଦି ନବା, ଦେଖ, ଏଫ ବିଭକ୍ତକ ଯଦି ମୁଁ ନେଲି ସି, ଏଫ ବିଭକ୍ତକ ଯଦି ସି ନେଲି ବା ଅନୁପାତ ନେଲି, ତାହେଲେ ଏଇଟା କାହା ସହିତ ସମାନ ଆସିବ? ୟାର ଆଉ ଗୋଟେ ବାହୁ AO, ଆର ଆଉ ଗୋଟେ ବାହୁ CO ର ଅନୁପାତ ସହିତ ସମାନ ଆସିବ କି ନା ନାହିଁ? ତାହେଲେ ମୁଁ ଲେଖିଲି ଏଫ ବାଇ ସି, ଏଇଟା ଆସିଯିବ AO by CO ସହିତ ସମାନ ହବ। ତ ପିଲାମାନେ, ଏଇଟା ଆଉଥରେ ତମମାନଙ୍କୁ ମଧ୍ୟ ମୁଁ ବୁଝେଇ ଦଉଛି। ତାହେଲେ ଦେଖ, ଆକୁ ପ୍ରଥମେ ଇରେଜ କରିବାକୁ ପଡିବ। ତ ଦେଖ, ଏଇଠି କ'ଣ ଆମେ ଶିଖିଲେ? ଦେଖ, ଦିଟା ତ୍ରିଭୁଜ ଆମର ସଦୃଶ ହେଇଗଲା। ଏଇ ଯୋଉ ଛୋଟ ତ୍ରିଭୁଜଟେ ଆଉ ଏଇ ଯୋଉ ଛୋଟ ତ୍ରିଭୁଜଟେ, ଦିଟା ତ୍ରିଭୁଜ ସଦୃଶ ହେଇଗଲା। ତାହେଲେ ପିଲାମାନେ କହିଲେ, ଯଦି ଦିଟା ତ୍ରିଭୁଜ ସଦୃଶ ହୁଏ ତାହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ ତ ସମାନ ଆସିବ, ତୁମମାନେ ଜାଣିଛ। ତାହେଲେ ବର୍ତ୍ତମାନ ମୁଁ କହିପାରିବି ଆର ଗୋଟେ ବାହୁ ଏଫ, ଆର ଗୋଟେ ବାହୁ ସି, ଯଦି ତାର ଅନୁପାତ ନେବା ତାହେଲେ ସେଟା କାହା ସହିତ ସମାନ ହବ ନା ଆର ଗୋଟେ ବାହୁ AO, ଆର ଗୋଟେ ବାହୁ CO ର ଅନୁପାତ ସହିତ ସମାନ ହବ। ତ ମୁଁ ସେଇଟା ଲେଖିଛି AF by C equal ହବ AO by CO। ତ ବର୍ତ୍ତମାନ ତୁମମାନେ ବୁଝି ସାରିଥିବ। ତାହେଲେ ପିଲାମାନେ, ଆମର ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କ'ଣ ନା ଦିଟା ତ୍ରିଭୁଜ ଆମକୁ ଯୋଉଟା ପ୍ରାମାଣ୍ୟ କରିବାର ଥିଲା, କ'ଣ ଥିଲା ପ୍ରାମାଣ୍ୟ ନା ଦେଖ, ଏଇ ଯୋଉ ପ୍ରାମାଣ୍ୟ କରିବାର ଥିଲା ସେଇଟାକୁ ହିଁ ଆମେ LHS ନେବା। ଦେଖ, ପ୍ରାମାଣ୍ୟରେ ଆମକୁ କ'ଣ ଦେଇଥିଲା? ତ ଦେଖ, ପ୍ରାମାଣ୍ୟରେ ଆମକୁ ଦେଇଛି, ଟିକେ ଆର କଲର ଚେଞ୍ଜ କରିଦେବା। ଦେଖ, ଆମକୁ ପ୍ରାମାଣ୍ୟରେ ଦେଇଛି ଯେ ତ୍ରିଭୁଜ ABD ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BCD ର କ୍ଷେତ୍ରଫଳ ଅଛି, ଇକ୍ୱାଲ ହବ AO by OC। ଏଇଟା ଆମେ ପ୍ରମାଣ କରିବାର ଥିଲା। ତ ବର୍ତ୍ତମାନ ଦେଖ, ଏଠି ଆମେ ବର୍ତ୍ତମାନ LHS କୁ କନସିଡର କରିବା। LHS ରେ କ'ଣ ଅଛି ନବା। ତାହେଲେ LHS ରେ ଆମକୁ ଦେଇଛି କି ତ୍ରିଭୁଜ ABD ର କ୍ଷେତ୍ରଫଳ। ତ ନବା ତ୍ରିଭୁଜ ABD ର କ୍ଷେତ୍ରଫଳ, ତ୍ରିଭୁଜ ABD ର କ୍ଷେତ୍ରଫଳ। ତାହେଲେ ବିଭକ୍ତକ ଏଠି କ'ଣ ଅଛି? ତ୍ରିଭୁଜ BCD ର କ୍ଷେତ୍ରଫଳ, ତ୍ରିଭୁଜ BCD ର କ୍ଷେତ୍ରଫଳ। ଏତିକି ଦେଇଥିଲା LHS, ତ ଏତିକି ଆମେ LHS ନେଇଗଲେ। ତାହେଲେ ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ଆମେ କାଢିବା ଶିଖିଛେ। କ'ଣ ତାର ସୂତ୍ର ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଠି ABD ର କ୍ଷେତ୍ରଫଳ ଆମେ କାଢିବା। ତ ଏଠି ମୁଁ ଲେଖିବି ହାଫ ଗୁଣନ ଭୂମି। ତାହେଲେ ଦେଖ, ଆକୁ ପ୍ରଥମେ ଏଇ ଯୋଉ ତ୍ରିଭୁଜ ABD କୁ ଦେଖିବା। ତାହେଲେ ଦେଖ, ABD ତ୍ରିଭୁଜଟି କିଏ? ତାହେଲେ ABD ତ୍ରିଭୁଜ ଆମର ହଉଛି ABD। ଏଇ ତ୍ରିଭୁଜଟି ଯୋଉ ଅଛି ABD, ଏଇ ତ୍ରିଭୁଜର ଭୂମି ହଉଛି କିଏ ନା BD। କିଏ? ଭୂମି ହଉଛି BD। ତାହେଲେ ମୁଁ କହିବି ଆର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ଗୁଣନ ଭୂମି। ତାହେଲେ ଭୂମି ହଉଛି କ'ଣ? BD। ତାହେଲେ ମୁଁ ଲେଖିଲି କ'ଣ? ହାଫ ଗୁଣନ ଭୂମି ବା ହାଫ ଗୁଣନ BD। ତାହେଲେ ଆର ଉଚ୍ଚତା କାଢିବା, କାହିଁକି ନା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଆମେ ତ ଭୂମି ପାଇଗଲେ, ହାଫ କୁ ହାଫ ରହିଲା, ଭୂମି ଜାଗାରେ ଆମେ ବସେଇଲେ BD ଏବଂ ତାର ଉଚ୍ଚତାଟି ଦରକାର। ତାହେଲେ ଉଚ୍ଚତାଟି କିଏ ନା AF। ତାହେଲେ ମୁଁ ଲେଖିଲି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଅର୍ଥ ହାଫ ଗୁଣନ BD ଗୁଣନ AF। କ'ଣ ଲେଖିଲି? AF। ତ ବର୍ତ୍ତମାନ ଡିଭାଇଡ ବାଇ BCD ର କ୍ଷେତ୍ରଫଳ କାଢିବା। ତାହେଲେ ପିଲାମାନେ, BCD କ୍ଷେତ୍ରଫଳକୁ ଆମେ ବର୍ତ୍ତମାନ ଦେଖିବା। BCD ତାହେଲେ ତ୍ରିଭୁଜଟି କିଏ? ତାହେଲେ ବର୍ତ୍ତମାନ ଦେଖ, BCD ତ୍ରିଭୁଜ ଦେଖିବା, B C ଆଉ ଏଇଟା ହଉଛି କ'ଣ? D। ତାହେଲେ ଏଇ ଯୋଉ ତ୍ରିଭୁଜ ଅଛି, ତମମାନେ ବୁଝିପାରୁଛ BCD ତ୍ରିଭୁଜ। ତାହେଲେ ବର୍ତ୍ତମାନ ସେଇ ଯୋଉ BCD ର ଆମେ ଯଦି ଏଇ ଯୋଉ ତ୍ରିଭୁଜ BCD ତ୍ରିଭୁଜର କ୍ଷେତ୍ରଫଳ କାଢିବା, କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା କରିବା। ତାହେଲେ ହାଫ କୁ ହାଫ ରଖିଲି, ଭୂମି ଜାଗାରେ ଆର ବି ଭୂମି କ'ଣ ଅଛି? BD ଅଛି। ଦେଖ, ଏଇ ଯୋଉ ତ୍ରିଭୁଜର BCD ଅଛି, ୟାର ବି ଭୂମି BD। ତାହେଲେ ମୁଁ ଲେଖିବି କ'ଣ? ହାଫ ଗୁଣନ ଭୂମି ହଉଛି BD। ଉଚ୍ଚତା ଜାଗାରେ ବର୍ତ୍ତମାନ କ'ଣ ବସିବା ପିଲାମାନେ? ଉଚ୍ଚତା ଜାଗାରେ ଆମେ ଦେଖ, ଉଚ୍ଚତା କହିଲେ ଯୋଉଟା ପରପେଣ୍ଡିକୁଲାର ଥିବ। ତାହେଲେ ଦେଖ, ଏଇଠି ପରପେଣ୍ଡିକୁଲାର ତାହେଲେ କିଏ ଅଛି? ଦେଖ, ଏଇଟା ଅଛି। ତାହେଲେ ଦେଖ, ଏଠି ଆମେ ଏଫ କୁ କାହିଁକି କନସିଡର କଲେ, ଆକୁ AO କୁ କାହିଁକି ନ ନେଲେ? କାହିଁକି ନା ଏଇଟା ହଉଛି ପରପେଣ୍ଡିକୁଲାର ଥିଲା। ତାହେଲେ ଯୋଉ ଗୁଡାକ ସବୁ 90 ଡିଗ୍ରୀ ଥାଏ ସେଇଗୁଡାକ ସବୁ ଉଚ୍ଚତା ଥାଏ। ତ ବର୍ତ୍ତମାନ ସେଠି ଏଫ କନସିଡର କରିଥିଲେ, ବର୍ତ୍ତମାନ ଏ ତ୍ରିଭୁଜରେ ଆମେ CE କୁ କନସିଡର କରିବା। ତାହେଲେ ହାଫ ଗୁଣନ ଭୂମି ଜାଗାରେ BD ବସେଇଲେ, ଉଚ୍ଚତା ଜାଗାରେ କ'ଣ ବସେଇବା? CE ବସେଇବା। ତ ବର୍ତ୍ତମାନ ଆମର ହେଇଗଲା କାମ। ଦେଖ, ଏଇଠି ହାଫ ହାଫ କଟିବ, BD BD କଟିବ। ଦେଖ, ଟୋଟାଲ ଆମେ କାଟିଦେବା। ହାଫ BD ଉପରେ ଅଛି, ତଳେ ହାଫ BD ଅଛି।
ଟୋଟାଲ ଏ ଦୁଇଟା କ୍ୟାନସେଲ ହେଇଗଲା। ତାହେଲେ ରହିଲା କେତେ ନା ଏଫ୍ ବାଇ ସି। କ'ଣ ରହିଲା? F by C. ତାହେଲେ ଆମେ that implies କହିପାରିବା, ଏଠି ପାଇଲେ କ'ଣ? ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ, ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ, ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ବିଭକ୍ତକ ଆମର କ'ଣ ହେଇଗଲା? ତ୍ରିଭୁଜ ବିସିଡି ର କ୍ଷେତ୍ରଫଳ, ତ୍ରିଭୁଜ ବିସିଡି ର କ୍ଷେତ୍ରଫଳ। ତାହେଲେ ଆର ମୂଲ୍ୟ ଆମର କେତେ ଆସିଯାଉଛି ନା ଏଫ୍ ବାଇ ସି। ଆର ମୂଲ୍ୟ କେତେ ଆସିଯାଉଛି? F by C. ତାହେଲେ ପିଲାମାନେ ଦେଖିଲ, ଆମର ଏଇ ଯୋଉ ବକ୍ସରେ ଲେଖା ହେଇଛି, ମନେକର ଆକୁ ଇକ୍ୱେସନ 1 ଦେଇଥାନ୍ତେ, ତାହେଲେ ଏଇ ଯୋଉ ଇକ୍ୱେସନ 1 ଭିତରେ ଯୋଉ ଆମର ଏଫ୍ ବାଇ ସି ଅଛି, ତାର ମୂଲ୍ୟ କେତେ ଅଛି ନା AO by CO। ତ ଏଫ୍ ବାଇ ସି ଜାଗାରେ ମୁଁ AO by CO ବସେଇ ପାରିବି କି ନା ନାହିଁ? ତ ବର୍ତ୍ତମାନ ଏଇଠି ଆମେ ଲେଖିପାରିବା କେତେ? ଏଫ୍ ବାଇ ସି ଜାଗାରେ ମୁଁ AO by CO ଲେଖିପାରିବି। ତାହେଲେ ପିଲାମାନେ, ଏଇଠି ଆମର ଦେଖ, ଆମେ ଯଦି that implies ଲେଖିବା, ତାହେଲେ କ'ଣ ଲେଖିବା? ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ, ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ, ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ବିଭକ୍ତକ ଲେଖିଲି କ'ଣ? ତ୍ରିଭୁଜ ବିସିଡି ର କ୍ଷେତ୍ରଫଳ। ତାହେଲେ ଆର ମୂଲ୍ୟ ଆମେ କେତେ ପାଇଗଲେ ପିଲାମାନେ ନା AO by CO, AO by CO। ବା ଆକୁ ଆମେ ସିଓ କୁ ନ ଲେଖି ଆମେ ଓସି ଲେଖିପାରିବା। ତ ଆମେ ସିଓ ନ ଲେଖି ଆକୁ ଓସି ବରଂ ଲେଖିପାରିବା। ତାହେଲେ ପିଲାମାନେ କହିଲ, ଏଇଟା ହିଁ ଆମକୁ ପ୍ରାମାଣ୍ୟ ଦେଇଥିଲା କି ନା ନାଇଁ? ଦେଖ, ପ୍ରାମାଣ୍ୟକୁ ଆମେ ବର୍ତ୍ତମାନ ଦେଖିବା। ତ ପ୍ରାମାଣ୍ୟ ଏଇଠି ଅଛି, ଦେଖ ପ୍ରାମାଣ୍ୟରେ। ତ ବର୍ତ୍ତମାନ ଦେଖ, ପ୍ରାମାଣ୍ୟ ଆମର ଏଇଟା ଥିଲା। ତ ପ୍ରାମାଣ୍ୟକୁ ଆମେ ଏଇଠି ଲେଖିଥିଲେ କ'ଣ? ଏବିଡି ର କ୍ଷେତ୍ରଫଳ ବିଭକ୍ତକ ବିସିଡି ର କ୍ଷେତ୍ରଫଳ, ଏଇଟା ଇକ୍ୱାଲ ହବ AO by OC। ତ ଆମେ ବି ପାଇଗଲେ ଏବିଡି ର କ୍ଷେତ୍ରଫଳ ବିଭକ୍ତକ ବିସିଡି ର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ ହେଉଛି AO by OC। ତ ଆମେ ବର୍ତ୍ତମାନ ଆକୁ ପ୍ରୁଭଡ ବୋଲି ଲେଖିପାରିବା। ତ ପିଲାମାନେ ଦେଖ, ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ ପରବର୍ତ୍ତୀ ଯେ ଆଉ ଯୋଉ ଗ ବିଭାଗର କୋଶ୍ଚିନ୍ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ଯଦି ପିଲାମାନେ ତମମାନଙ୍କୁ ଆଜି କ୍ଲାସଟି ଭଲ ଲାଗିଛି, ତ ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ ବଟନକୁ ବର୍ତ୍ତମାନ ତମେ ଲାଇକ୍କୁ ହିଟ୍ କରିଦିଅ। ଆଉ ଯଦି ସାଙ୍ଗମାନଙ୍କୁ ପାରୁଛ ତ ସେୟାର କରିଦିଅ। ତାହେଲେ ବର୍ତ୍ତମାନ ଆମେ ତୁମଠାରୁ ବିଦାୟ ନେବା। ପୁଣି ଆଗାମୀ କ୍ଲାସରେ ତୁମମାନଙ୍କ ପାଖରେ ଆଉ କିଛି ନୂଆ କୋଶ୍ଚିନ୍ ନେଇ ଭେଟ ହେବା। ଧନ୍ୟବାଦ।